Hey guys, welcome back to my channel Learn with Me. Today we are going to discuss about some rules of noun. Okay, rule number 1. The undernoted nouns are always used in the plural number. They always take plural verbs. They cannot be used as singular noun by removing s. Okay. ମାନେ ତଳେ ଯେତେ ସବୁ ୱାର୍ଡ଼ ଦିଆଯାଇଛି, ମାନେ ତଳେ ଯେତେ ସବୁ ନାଉନ୍ ଦିଆଯାଇଛି, ସେଗୁଡ଼ିକ ସବୁବେଳେ ପ୍ଲୁରାଲ୍ ଫର୍ମରେ ଥାଏ ଏବଂ ତାଙ୍କ ସହିତ ସବୁବେଳେ ଆମେ ପ୍ଲୁରାଲ୍ ଭର୍ବ ହିଁ ୟୁଜ୍ କରିବା। ଓକେ, ଆଉ ସେ ୱାର୍ଡ଼ର ପରେ ଯେଉଁ ଏସ୍ ଅଛି, ସେ ଫର୍ ଏକ୍ଜାମ୍ପଲ୍ ଆର୍ମସ୍, thanks, ମାନେ ଏଇସବୁ ୱାର୍ଡ଼କୁ ଏସ୍କୁ କାଟିକି ମାନେ ତାକୁ ଆମେ ସିଙ୍ଗୁଲାର କରିପାରିବା ନାହିଁ। ଏଇ ୱାର୍ଡ଼ ଗୁଡ଼ିକ ସବୁବେଳେ ପ୍ଲୁରାଲ୍ ଫର୍ମରେ ହିଁ ଥାଏ। ଓକେ, ସେ ୱାର୍ଡ଼ ଗୁଡ଼ିକ ହେଉଛି arms, thanks, riches, caps, species, scissors, trousers, pants, pajamas, shirts, tongs, bellows, gallows, fangs, eyeglasses, goggles, amends, archives, arrears, earnings, spectacles, binoculars, congratulations, embers, fireworks, lodgings, outskirts, particulars, proceeds, regards, remains, savings, shambles, surroundings, tidings, troops, tactics, valuables, wages, belonging, etc. Okay, for example, where are my pants? ଏଠାରେ ପ୍ୟାଣ୍ଟସ୍ ହେଉଛି ପ୍ଲୁରାଲ୍ ନମ୍ବର, ତେଣୁ ତା ସହିତ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତେଣୁ ଏଠାରେ ଆର୍ ୟୁଜ୍ ହେଇଛି। ଓକେ, ଆର୍। ସେହିପରି where are the tongs? ଏଠାରେ ମଧ୍ୟ ଟଙ୍ଗସ୍ ହେଉଛି ପ୍ଲୁରାଲ୍ ନମ୍ବର, ତେଣୁ ଆମେ ଏଠାରେ ପ୍ଲୁରାଲ୍ ଭର୍ବ ଆର୍ ୟୁଜ୍ କରିବା। ଓକେ, ସେହିପରି his trousers are dirty. Next ହେଉଛି what are your monthly earnings? Okay, but wages is used both singular and plural forms. କିନ୍ତୁ ୱେଜେସ୍ ହେଉଛି ଗୋଟେ ନାଉନ୍ ଯେଉଁଟାକି ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଫର୍ମରେ ୟୁଜ୍ ହେଇଥାଏ। For example, wages are paid in cash. Next ହେଉଛି wages of hard work is sweet. Okay, ଏଠାରେ ପ୍ଲୁରାଲ୍ ସହିତ ୟୁଜ୍ ହେଇଛି ୱେଜେସ୍, କିନ୍ତୁ ଏଠାରେ ସିଙ୍ଗୁଲାର ଭର୍ବ ସହିତ ୟୁଜ୍ ହେଇଛି। ଓକେ, ତ ୱେଜେସ୍ ହେଉଛି ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ ଫର୍ମରେ ୟୁଜ୍ ହେଇପାରିବ। Okay, rule number 2. There are some nouns which are plural in form but singular in usage. They always take a singular verb. Okay, କେତୋଟି ନାଉନ୍ ଅଛନ୍ତି, ସେମାନେ ଆମକୁ ପ୍ଲୁରାଲ୍ ପରି ଦେଖାଯାଆନ୍ତି, କିନ୍ତୁ ସିଙ୍ଗୁଲାର ୟୁସେଜ୍ ହୁଏ ତାଙ୍କର ଏବଂ ସିଙ୍ଗୁଲାର ଭର୍ବ ହିଁ ତାଙ୍କ ସହିତ ୟୁଜ୍ ହେଇଥାଏ। For example, news, innings, politics, summons, physics, economics, ethics, mathematics, mumps, measles, rickets, singles, billiards, athletics, civics, linguistics, etc. Okay, for example, no news is good news. Okay, ଏଠାରେ ନ୍ୟୁଜ୍ ହେଉଛି ସିଙ୍ଗୁଲାର ନାଉନ୍, ତେଣୁ ତା ସହିତ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ସେଥିପାଇଁ ଏଠାରେ is use ହେଇଛି। ଓକେ, ସେହିପରି politics is a dirty game. Next ହେଉଛି economics is an interesting subject. Next ହେଉଛି ethics demands honesty. Okay, ଆମେ ଜାଣିଛୁ ଯଦି ମ୍ୟାଥମେଟିକ୍ସ ଥାଏ, ନ୍ୟୁଜ୍ ଥାଏ, ଷ୍ଟାଟିଷ୍ଟିକ୍ସ, ଏଥିକ୍ସ, ଇକୋନୋମିକ୍ସ ଥାଏ, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଥାଏ। କିନ୍ତୁ ଏଠାରେ ଏକ୍ସେପସନ୍ ଅଛି କିଛି, ତାହା ଆମେ ଏବେ ପଢ଼ିବା। Okay, my mathematics are strong. Okay, this sentence is right. Okay, କାରଣ ରୁଲ୍ ଅଛି, ଯଦି ପଜେସିଭ୍ ଆଡ଼ଜେକ୍ଟିଭ୍ ଥାଏ ଏବଂ ତାପରେ ICS, ମାନେ ଲାଷ୍ଟରେ ICS word, ମାନେ ମ୍ୟାଥମେଟିକ୍ସ ହେଇଗଲା, ଷ୍ଟାଟିଷ୍ଟିକ୍ସ ହେଇଗଲା, ଏଥିକ୍ସ, ଇକୋନୋମିକ୍ସ ହେଇଗଲା, ଯଦି ଥାଏ ତାପରେ, ମାନେ ପଜେସିଭ୍ ଆଡ଼ଜେକ୍ଟିଭ୍ର ପରେ ମ୍ୟାଥମେଟିକ୍ସ, ଇକୋନୋମିକ୍ସ, ଏଥିକ୍ସ ଯଦି ଥାଏ, ସେହିପରି ୱାର୍ଡ଼ ଯଦି ICS, ଲାଷ୍ଟରେ ICS ଥିଲା ୱାର୍ଡ଼ ଯଦି ଥାଏ, ତାହେଲେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଓକେ, ତେଣୁ "My mathematics are strong", ଏଠାରେ ଆର୍ ରାଇଟ୍ ୟୁଜ୍ ହେଇଛି। ଓକେ, ପଜେସିଭ୍ ଆଡ଼ଜେକ୍ଟିଭ୍ ମାନେ ହେଉଛି my, your, our, their, his, her, ଏସବୁକୁ ପଜେସିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ଏଠାରେ ମାଇ ହେଉଛି ପଜେସିଭ୍ ଆଡ଼ଜେକ୍ଟିଭ୍। ମାଇ ପରେ ICS, ଲାଷ୍ଟରେ ICS ଅଛି। ପଜେସିଭ୍ ଆଡ଼ଜେକ୍ଟିଭ୍ ମାନେ ମାଇ, ମ୍ୟାଥମେଟିକ୍ସ, ଏଠାରେ ICS word ମାନେ ମ୍ୟାଥମେଟିକ୍ସ ଅଛି, ତେଣୁ ଏଠାରେ ପ୍ଲୁରାଲ୍ ଭର୍ବଟା ୟୁଜ୍ ହେଇଛି, ଆର୍ର ୟୁଜ୍ ଅଛି। ଓକେ, ଯଦି ଏଠାରେ ଖାଲି ମ୍ୟାଥମେଟିକ୍ସ ଥାନ୍ତା, "Mathematics is my favourite subject" ହେଇଥାନ୍ତା। Okay, "Mathematics is my favourite subject." କାରଣ ଏଠାରେ ପଜେସିଭ୍ ଆଡ଼ଜେକ୍ଟିଭ୍ ମାଇ ଅଛି, ତେଣୁ ଏଠାରେ ପ୍ଲୁରାଲ୍ ଭର୍ବ ଆର୍ର ୟୁଜ୍ ହେଇଛି। ଓକେ, ସେହିପରି "The politics of our state are dirty." This sentence is completely correct, କାରଣ ଏଠାରେ ମଧ୍ୟ ଏକ୍ସେପସନାଲ୍ ରୁଲ୍ ଅଛି। ମାନେ ଦ ଆର୍ଟିକଲ୍ ଦ ଥିବ ଏବଂ ତାପରେ ଯଦି ଲାଷ୍ଟ ICS word ଥାଏ, ତାହେଲେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଏଠାରେ ଦ ଅଛି ଏବଂ ତାପରେ ICS word ମାନେ ପଲିଟିକ୍ସ ଅଛି, ତେଣୁ ଆମେ ଏଠାରେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଏଠାରେ ଆର୍ର ୟୁଜ୍ ହେଇଛି। ଓକେ, ଏଇଟା ରାଇଟ୍ ଅଛି। Okay, rule number 3: there are some nouns which are singular form but plural in usage. ମାନେ କେତୋଟି ନାଉନ୍ ଅଛନ୍ତି ଯେଉଁମାନେ କି ଦେଖିବାକୁ ସିଙ୍ଗୁଲାର ଭଳି କିନ୍ତୁ ପ୍ଲୁରାଲ୍ ୟୁସେଜ୍ ହୋଇଥାଏ। ଓକେ, ଏବଂ ତାଙ୍କ ସହିତ ପ୍ଲୁରାଲ୍ ଭର୍ବ ୟୁଜ୍ ହେଉଥାଏ। For example, cattle, cavalry, infantry, poultry, peasantry, children, gentry, police, people. Okay, we do not use s with these words like children's, cattles. ମାନେ ଏସବୁ ୱାର୍ଡ଼ ସହିତ ଆମେ ଏସ୍ ୟୁଜ୍ କରିବା ନାହିଁ ପ୍ଲୁରାଲ୍ କରିବା ପାଇଁ। ଓକେ, ଚିଲଡ୍ରେନ୍ସ ହେବ ନାହିଁ, କେଟଲ୍ସ ହେବ ନାହିଁ। ଚିଲଡ୍ରେନ୍ ହେଉଛି ପ୍ଲୁରାଲ୍, ସେହିପରି କେଟେଲ୍ ହେଉଛି ପ୍ଲୁରାଲ୍। ଏହିସବୁ ୱାର୍ଡ଼ ଦେଖିବାକୁ ସିଙ୍ଗୁଲାର ପରି କିନ୍ତୁ plural form, okay, plural usage ହେଇଥାଏ ଏବଂ ତାଙ୍କ ସହିତ ପ୍ଲୁରାଲ୍ ଭର୍ବ ହିଁ ୟୁଜ୍ ହୋଇଥାଏ। For example, "Cattle are grazing in the field." ଏଠାରେ କେଟଲ୍ ହେଉଛି ପ୍ଲୁରାଲ୍ ନାଉନ୍, ତେଣୁ ତା ସହିତ ପ୍ଲୁରାଲ୍ ଭର୍ବ ୟୁଜ୍ ହେଇଛି, are. Okay, next, "Police have arrested the thieves." ଏଠାରେ ପୋଲିସ ହେଉଛି ସିଙ୍ଗୁଲାର ନାଉନ୍, ତେଣୁ, ସରି, ପ୍ଲୁରାଲ୍ ନାଉନ୍, ତେଣୁ ତା ସହିତ ପ୍ଲୁରାଲ୍ ଭର୍ବ ୟୁଜ୍ ହେଇଛି, have. Okay, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଗାଇଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, share and subscribe to my channel. Thanks for watching.